ମର୍ଣ୍ଣିଂ ଓଡ଼ିଶା। ଆଜି ଫେବୃଆରୀ 9 ତାରିଖ, ଶୁକ୍ରବାର। ଚାଲନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଖବର, ଆସିଲା କାମଚଳା ବଜେଟ୍। 2,55,000 କୋଟିର ବଜେଟ୍ ଆଗତ କଲେ ଅର୍ଥମନ୍ତ୍ରୀ। ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ସବୁଠୁ ଅଧିକ ଅର୍ଥ ବ୍ୟୟବରାଦ। ଆସିଲା ଚଳିତ ଆର୍ଥିକ ବର୍ଷର କାମଚଳା ବଜେଟ୍। ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ବିଧାନସଭାରେ 2,55,000 କୋଟିର କାମଚଳା ବଜେଟ୍ ଆଗତ କରିଛନ୍ତି। ତେବେ ଏଥର ବଜେଟ୍ରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ମିଳିଛି ସବୁଠୁ ଅଧିକ ଅର୍ଥ। ଏହା ସହିତ ପଞ୍ଚାୟତିରାଜ ବିଭାଗକୁ 22,543 କୋଟି ମିଳିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗକୁ ମିଳିଛି 19,729 କୋଟି ଟଙ୍କା। ଏବେ ଦେଖିବା ଏଥର ବଜେଟ୍ରେ କେଉଁ ବିଭାଗକୁ ମିଳିଛି କେତେ ଟଙ୍କା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ 24,764 କୋଟି ଟଙ୍କା, ପଞ୍ଚାୟତିରାଜ ବିଭାଗକୁ 22,543 କୋଟି ଟଙ୍କା, ସ୍ୱାସ୍ଥ୍ୟ ବିଭାଗକୁ 19,729 କୋଟି ଟଙ୍କା, ଜଳ ସମ୍ପଦ ବିଭାଗକୁ 13,267 କୋଟି ଟଙ୍କା, ଯୋଜନା ଓ ସଂଯୋଜନା ବିଭାଗକୁ 12,043 କୋଟି ଟଙ୍କା, ନିର୍ମାଣ ବିଭାଗକୁ 10,950 କୋଟି ଟଙ୍କା, ଗ୍ରାମ୍ୟ ଉନ୍ନୟନକୁ 9330 କୋଟି ଟଙ୍କା, ଗୃହ ବିଭାଗକୁ 8641 କୋଟି ଟଙ୍କା ମିଳିଛି। ପରବର୍ତ୍ତୀ ଖବର, 90 ପ୍ରତିଶତଙ୍କୁ ମାଗଣା ସ୍ୱାସ୍ଥ୍ୟସେବା, ବଜେଟ୍ରେ ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା। ଅନ୍ତରୀଣ ବଜେଟ୍ରେ ଏଥର ବିଏସ୍କେୱାଇ ଯୋଜନାକୁ ବଳ ମିଳିଛି। ବିଧାନସଭାରେ ଆଗତ ହୋଇଥିବା କାମଚଳା ବଜେଟ୍ରେ ସ୍ୱାସ୍ଥ୍ୟ ସେବାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବିପ୍ଳବ ଆଣିବା ଲକ୍ଷ୍ୟରେ 5 ବର୍ଷ ପୂର୍ବେ ଏହି ଯୋଜନାର ଶୁଭାରମ୍ଭ କରିଥିଲେ ରାଜ୍ୟ ସରକାର। ଏହି ଯୋଜନା ହିତାଧିକାରୀଙ୍କୁ ଲାଭ ଦେବାକୁ ପ୍ରତି ମାସରେ ରାଜ୍ୟ ସରକାର 260 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କେତେକ ଡାକ୍ତରଖାନାଗୁଡ଼ିକୁ ତାଲିକାଭୁକ୍ତ କରାଯାଇଛି। ଏହି କ୍ରମରେ ଅନେକ ଗରିବ ପରିବାର ମାଗଣା ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି। ଏହି ଯୋଜନାରେ ଆହୁରି ପାଦେ ଆଗେଇଛନ୍ତି ରାଜ୍ୟ ସରକାର। ବିଧାନସଭାରେ ଆଗତ ହୋଇଥିବା କାମଚଳା ବଜେଟ୍ରେ 2024-25 ପାଇଁ 5450 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। 90% ରାଜ୍ୟବାସୀଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଗୁରୁବାର ତୀର୍ଥଯାତ୍ରାରେ ଯିବେ ବରିଷ୍ଠ ନାଗରିକ। ରାଜ୍ୟ ପର୍ଯ୍ୟଟନ ବିଭାଗ ଏବଂ Indian Railway Catering and Tourism Corporation ସହଯୋଗରେ ଗୁରୁବାର ତୀର୍ଥଯାତ୍ରୀରେ ଯିବେ ବରିଷ୍ଠ ନାଗରିକ। କଟକ, ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଢେଙ୍କାନାଳ ଜିଲ୍ଲାର 960 ବରିଷ୍ଠ ନାଗରିକ ଓ 40 ଏସ୍କର୍ଟ ଅଧିକାରୀଙ୍କୁ ନେଇ ତିରୁପତି ଭେଲୁର ଅଭିମୁଖେ ଯାତ୍ରା କରିବ। ଭୁବନେଶ୍ୱର ଷ୍ଟେସନରୁ ସେମାନଙ୍କ ଯାତ୍ରା ଆରମ୍ଭ ହୋଇ ଆସନ୍ତା 13 ତାରିଖରେ ଶେଷ ହେବ। ଏନେଇ ସେମାନଙ୍କ ଯାତ୍ରା ପାଇଁ ପର୍ଯ୍ୟଟନ ବିଭାଗ, ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏହି ଭ୍ରମଣରେ ପର୍ଯ୍ୟଟନ ବିଭାଗ ପକ୍ଷରୁ 60 ବର୍ଷରୁ ଅଧିକ, 75 ବର୍ଷରୁ କମ୍ ବୟସ୍କ ବରିଷ୍ଠ ନାଗରିକଙ୍କୁ ସାମିଲ କରାଯାଇଛି। 2023-24ର ଆର୍ଥିକ ବର୍ଷରେ ନଭେମ୍ବର 23ରେ ଭୁବନେଶ୍ୱର ଷ୍ଟେସନରୁ ପ୍ରଥମ କରି ବରିଷ୍ଠ ନାଗରିକ ହରିଦ୍ୱାର ଓ ଋଷିକେଶ ଭ୍ରମଣରେ ଯାଇଥିଲେ। ଏଥର ଦ୍ୱିତୀୟ ପର୍ଯ୍ୟାୟରେ ତିରୁପତି ଭେଲୁର ଅଭିମୁଖେ ଯାତ୍ରା କରିବେ। ପରବର୍ତ୍ତୀ ଖବର, ଅର୍ପଣ ରଥ ବୁଲିବା ବେଳେ 30ଟି ଜିଲ୍ଲାରୁ ଦକ୍ଷିଣା ଦେଇଛନ୍ତି ଶ୍ରଦ୍ଧାଳୁ। ମିଳିଛି 3 କୋଟି 6 ଲକ୍ଷ 62 ହଜାର ଦକ୍ଷିଣା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ବୁଲିଥିବା ଅର୍ପଣ ରଥରେ ଭକ୍ତମାନେ ଅର୍ଥ ଦାନ କରିଥିଲେ। ଭକ୍ତମାନେ ଦାନ କରିଥିବା ଏହି ଅର୍ଥକୁ ଶ୍ରୀମନ୍ଦିର ବ୍ୟାଙ୍କ ଖାତାରେ ଜମା କରାଯାଇଛି। ଭକ୍ତମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥିବା ଅର୍ଥ 30ଟି ଯାକ ଜିଲ୍ଲାରୁ ବିଭିନ୍ନ କାର୍ଯ୍ୟାଳୟ ତଥା ଜିଲ୍ଲା ପରିଷଦ, ଜିଲ୍ଲାପାଳ, ପଞ୍ଚାୟତ ସମିତି, ପୌର ସଂସ୍ଥା ଏବଂ ଗ୍ରାମ ପଞ୍ଚାୟତ ତରଫରୁ ଜମା କରାଯାଇଛି। ତେବେ ଗତ 22/1/2024 ଠାରୁ 7/2/2024 ସୁଦ୍ଧା ଶ୍ରୀମନ୍ଦିର ପ୍ରଶାସନ 3 କୋଟି 6 ଲକ୍ଷ 62,813 ଟଙ୍କା ଗ୍ରହଣ କରିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ଏକ ପ୍ରେସ୍ ବିବୃତ୍ତି ମାଧ୍ୟମରେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଘୋ ଘାରେ ଚାଲିପାରିଲାନି ବିଧାନସଭା। ବିଜେପି ନେତା ଭୁଲ ମାଗିବାକୁ ଦାବି କଲା ବିଜେଡି। ଗତକାଲି ବିଧାନସଭାରେ ବିରୋଧୀ ବିଜେପିର ବିଧାୟକମାନେ ଅର୍ପଣ ରଥରେ ଉଷୁନା ଚାଉଳ ସଂଗ୍ରହ ହେବା ଏବଂ ଏଥିରେ ମହାପ୍ରସାଦ ରନ୍ଧା ହେବା ଅଭିଯୋଗ ଆଣି ଗୃହରେ ହଟ୍ଟଗୋଳ କରିଥିଲେ। ଏପଟେ ଶାସକ ଦଳର ବିଧାୟକମାନେ ପରୀ ହତ୍ୟା ଘଟଣାରେ ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେପି ବିଧାୟକ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ ଓଡ଼ିଶାକୁ ବଦନାମ କରିଥିବାରୁ ସେମାନେ କ୍ଷମା ମାଗିବା ଦାବିରେ ଗୃହରେ ହଟ୍ଟଗୋଳ କରିଥିଲେ। ସ୍ଥିତି ଏପରି ହୋଇଥିଲା ଯେ ଗୃହ ଚାଲିପାରି ନଥିଲା। ବାଚସ୍ପତି ଗୃହକୁ ବାରମ୍ବାର ମୁଲତବୀ ଘୋଷଣା କରିବାରୁ ପ୍ରଶ୍ନକାଳ, ଶୂନ୍ୟକାଳ ଚାଲିପାରି ନଥିଲା। ଏପରିକି ଅପରାହ୍ନରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ହଟ୍ଟଗୋଳ ଭିତରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ଆଲୋଚିତ ବିଷୟ ଏବଂ ପ୍ରବାସୀ ଓଡ଼ିଆଙ୍କ ସହ 5ଟି ଅଧ୍ୟକ୍ଷଙ୍କ ଆଲୋଚନା ଆଧାରରେ ନିଆଯାଇଥିବା ବିଭିନ୍ନ ନିଷ୍ପତ୍ତି ନେଇ ଗୃହରେ ବିବୃତ୍ତି ରଖିଥିଲେ। ପରବର୍ତ୍ତୀ ଖବର, ଗତକାଲି ପାକିସ୍ତାନରେ ହୋଇଯାଇଛି ମତଦାନ। ଚତୁର୍ଥ ଥର ଲାଗି ପ୍ରଧାନମନ୍ତ୍ରୀ ହୋଇପାରନ୍ତି ନୱାଜ ସରିଫ। ପାକିସ୍ତାନରେ ସାଧାରଣ ନିର୍ବାଚନ ଲାଗି ଗୁରୁବାର ମତଦାନ ହୋଇଛି। ଏମିତିରେ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ କିଏ ହେବ, ତାକୁ ନେଇ ଏବେଠାରୁ ଚର୍ଚ୍ଚା ଜୋର ଧରିଛି। ତେବେ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପାକିସ୍ତାନ ମୁସଲିମ ଲିଗ୍ର ପ୍ରାର୍ଥୀ ନୱାଜ ସରିଫଙ୍କୁ ସେନାର ସମର୍ଥନ ରହିଛି। ଏଣୁ ଏଥର ପୁଣି ପ୍ରଧାନମନ୍ତ୍ରୀ ହୋଇପାରନ୍ତି ବୋଲି କୁହାଯାଉଛି। ତେହରିକ ଏ ଇନସାଫର ପ୍ରାର୍ଥୀ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଜେଲରେ ଥିବା କାରଣରୁ ସରିଫଙ୍କ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ଦଳ ସବୁଠାରୁ ବଡ଼ ଦଳରେ ପରିଣତ ହୋଇପାରେ। କାରଣ ବିପକ୍ଷରେ ଥିବା ତେହରିକ ଇ ଇନସାଫର ପ୍ରାର୍ଥୀ କେବଳ ନାମକୁ ମାତ୍ର ନିର୍ବାଚନ ଲଢ଼ୁଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟସଭାର ଅବସରପ୍ରାପ୍ତ ସଦସ୍ୟମାନଙ୍କୁ ବିଦାୟ ଦେଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ରାଜ୍ୟସଭାର ଅବସରପ୍ରାପ୍ତ ସଦସ୍ୟମାନଙ୍କୁ ବିଦାୟ ଦେଇଛନ୍ତି। ଏହି ଅବସରରେ ରାଜ୍ୟସଭାରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଥିଲେ ଯେ ପ୍ରତି 5 ବର୍ଷ ପରେ ଲୋକସଭା ବଦଳିଥାଏ ଏବଂ ରାଜ୍ୟସଭାକୁ ପ୍ରତି 2 ବର୍ଷରେ ଏକ ନୂତନ ଜୀବନ ଶକ୍ତି ମିଳିଥାଏ। ସେହିଭଳି ଏହି ଦ୍ୱିବାର୍ଷିକ ବିଦାୟ ମଧ୍ୟ ନୂତନ ସଦସ୍ୟମାନଙ୍କ ପାଇଁ ଅବିସ୍ମରଣୀୟ ସ୍ମୃତି ଏବଂ ଅମୂଲ୍ୟ ଐତିହ୍ୟ ସୃଷ୍ଟି କରିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଡକ୍ଟର ମନମୋହନ ସିଂହଙ୍କ ଅବଦାନକୁ ସ୍ମରଣ କରି ପ୍ରଧାନମନ୍ତ୍ରୀ କହିଥିଲେ, ତାଙ୍କ ଦୀର୍ଘ କାର୍ଯ୍ୟକାଳ ଗୃହ ଏବଂ ରାଷ୍ଟ୍ରକୁ ମାର୍ଗଦର୍ଶନ କରୁଥିବାରୁ ସେ ଆମ ଦେଶର ଗଣତନ୍ତ୍ରର ପ୍ରତ୍ୟେକ ଆଲୋଚନାରେ ସ୍ଥାନ ପାଇବେ। ସମସ୍ତ ସାଂସଦ ଏଭଳି ବିଶିଷ୍ଟ ସଦସ୍ୟଙ୍କ ଆଚରଣରୁ ଶିଖିବାକୁ ଚେଷ୍ଟା କରନ୍ତୁ ବୋଲି ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଥିଲେ। ପରବର୍ତ୍ତୀ ଖବର, ପାଞ୍ଚ ଜିଲ୍ଲାରେ ହାଲୁକା ବର୍ଷାର ସମ୍ଭାବନା, 11ରୁ ବଢ଼ିବ ବର୍ଷାର ପରିମାଣ। ରାଜ୍ୟର ଉପକୂଳ ଅଞ୍ଚଳରେ ପାଗ ମୁଖ୍ୟତଃ ମେଘୁଆ ରହିଛି। ବାୟୁମଣ୍ଡଳରେ ତାରତମ୍ୟ ସୃଷ୍ଟି ଫଳରେ ମେଘୁଆ ପାଗ ରହିଛି। ଏଥିସହ ଗୁରୁଚାପ ବଳୟ ପ୍ରଭାବରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ମଧ୍ୟ ପ୍ରଭାବିତ ହେଉଛି। ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ କନ୍ଧମାଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷାର ସମ୍ଭାବନା ରହିଛି। 9 ଓ 10 ତାରିଖରେ ରାଜ୍ୟରେ ପ୍ରାୟ ଶୁଖିଲା ରହିବ। 11ରୁ ବର୍ଷାର ମାତ୍ରା ବଢ଼ିବ। ଖାସ୍ କରି ଉତ୍ତର ଆଭ୍ୟନ୍ତରୀଣ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। 12ରେ ଉତ୍ତର ଉପକୂଳ ଓଡ଼ିଶା ଓ ଉତ୍ତର ଆଭ୍ୟନ୍ତରୀଣ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ପୁଣି 13 ଓ 14ରେ ପାଗ ଶୁଖିଲା ରହିବ। ଆଗାମୀ 2 ଦିନ ମଧ୍ୟରେ ରାତ୍ରି ତାପମାତ୍ରା ସାମାନ୍ୟ 2ରୁ 3 ଡିଗ୍ରୀ ଖସିବ। ପରବର୍ତ୍ତୀ ସମୟରେ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବ। ପରବର୍ତ୍ତୀ ଖବର, ସେନାରେ ବାହାରିଲା ଅଗ୍ନିବୀର ନିଯୁକ୍ତି, ଜାଣନ୍ତୁ କ'ଣ ରହିଛି ଆବେଦନ ପ୍ରକ୍ରିୟା। ଭାରତୀୟ ସେନାରେ ଭର୍ତ୍ତି ହେବାକୁ ଇଚ୍ଛୁକ ଯୁବପିଢ଼ିଙ୍କ ପାଇଁ ଖୁସି ଖବର। ଭାରତୀୟ ସେନା ପକ୍ଷରୁ ଅଗ୍ନିବୀର ପାଇଁ ନିଯୁକ୍ତି ସୁଯୋଗ ରହିଛି। ଫେବୃଆରୀ 8ରୁ ଏହାର ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଶାୟୀ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ joinindianarmy.nic.inରେ ଯାଇ ରେଜିଷ୍ଟ୍ରେସନ କରିବା ସହିତ ଆବେଦନ କରିପାରିବେ। ଯେଉଁମାନେ ସେନାରେ ଭର୍ତ୍ତି ପାଇଁ ଇଚ୍ଛୁକ ରହିଛନ୍ତି, ସେମାନେ ଫେବୃଆରୀ 8 ତାରିଖ ଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆସନ୍ତା ଏପ୍ରିଲ ମାସରେ ଏକ ଲିଖିତ ପରୀକ୍ଷା କରାଯିବ। ସେଥିରେ ଉତ୍ତୀର୍ଣ୍ଣ ହୋଇଥିବା ପରୀକ୍ଷାର୍ଥୀଙ୍କୁ ଫିଜିକାଲ ଟେଷ୍ଟ ପାଇଁ ଡକାଯିବ। ପରବର୍ତ୍ତୀ ଖବର, 900 କୋଟି ଟଙ୍କା ଠକେଇ ଅଭିଯୋଗ, ଚିଟ୍ଫଣ୍ଡ ସଂସ୍ଥାରେ ପଶିଲା ଇଡି। 900 କୋଟି ଟଙ୍କା ଠକେଇ ଅଭିଯୋଗରେ ଏକ ଚିଟ୍ଫଣ୍ଡ ସଂସ୍ଥା ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ପକ୍ଷରୁ ଚଢ଼ାଉ କରାଯାଇଛି। Golden land developers private limited ନାମକ ଚିଟ୍ଫଣ୍ଡ ସଂସ୍ଥାରେ ଏହି ଚଢ଼ାଉ କରାଯାଇଛି। ଓଡ଼ିଶା ସମେତ ଦେଶର 20ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଭୁବନେଶ୍ୱର, ଛତ୍ରପୁର, ଚିକିଟି ଓ ଦିଗପହଣ୍ଡି ସମେତ ଓଡ଼ିଶାର 10ଟି ସ୍ଥାନରେ ଏହି ରେଡ୍ ଚାଲିଛି। ସଂସ୍ଥାର ନିର୍ଦ୍ଦେଶକ, ମ୍ୟାନେଜର ଓ କିଛି କାର୍ଯ୍ୟକର୍ତ୍ତାଙ୍କ ଘରେ ବି ଚଢ଼ାଉ ଚାଲିଥିବା ସୂଚନା ରହିଛି। ଚଢ଼ାଉ ବେଳେ କେତେ ଟଙ୍କା ଓ କ'ଣ ସବୁ ଜବତ ହୋଇଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, ବଢ଼ିବନି ଲୋନ୍ର ଇଏମ୍ଆଇ, କ୍ରମାଗତ ଷଷ୍ଠ ଥର ପାଇଁ ଅପରିବର୍ତ୍ତିତ ରହିଲା ରେପୋ ରେଟ୍। ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ 6.5% ରଖିଲା ରିଜର୍ଭ ବ୍ୟାଙ୍କ। କ୍ରମାଗତ ଷଷ୍ଠ ଥର ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ ରହିଛି। 6 ଜଣିଆ monetary policy committee repo rate ଅପରିବର୍ତ୍ତିତ ରଖିଛନ୍ତି। ଏନେଇ ସୂଚନା ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ତେବେ ଶେଷ ଥର ପାଇଁ ରିଜର୍ଭ ବ୍ୟାଙ୍କ 2023 ମସିହା ଫେବୃଆରୀ 8 ତାରିଖରେ ରେପୋ ରେଟ୍ରେ ପରିବର୍ତ୍ତନ କରିଥିଲା। ସେତେବେଳେ ରେପୋ ରେଟ୍କୁ 6.25ରୁ 6.5କୁ ବୃଦ୍ଧି କରିଥିଲେ reserve bank. Monetary policy committee ବୈଠକରେ ଏନେଇ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ କମୁଛି ଦାରିଦ୍ର୍ୟ ହାର, କହିଲେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ। ରାଜ୍ୟରେ କମୁଛି ଦାରିଦ୍ର୍ୟ ହାର। 2011ରେ ଦାରିଦ୍ର୍ୟ ହାର 33.6% ଥିଲା। ନୀତି ଆୟୋଗଙ୍କ ରିପୋର୍ଟ ଅନୁସାରେ 2023 ଜୁଲାଇ ସୁଦ୍ଧା ଦାରିଦ୍ର୍ୟ ହାର 15.68 ପ୍ରତିଶତକୁ ହ୍ରାସ ପାଇଛି। ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ବିଧାନସଭାରେ ଏହି ସୂଚନା ଦେଇଛନ୍ତି। କେନ୍ଦ୍ର ସରକାର ବିଆରଜିଏଫ୍ ପରି ଅନେକ ଯୋଜନା ବନ୍ଦ କରିଦେଇଥିଲେ ମଧ୍ୟ ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ବିକାଶ ଜାରି ରଖିଛନ୍ତି। ରାଜ୍ୟ ସରକାର ବିଜୁ କନ୍ଧମାଳ ଓ ଅନ୍ୟାନ୍ୟ ନିଜସ୍ୱ ଯୋଜନା ମାଧ୍ୟମରେ ଦାରିଦ୍ର୍ୟ ଦୂର କରିବାରେ ସଫଳ ହୋଇଛନ୍ତି। ମାଓବାଦୀ ଉପଦ୍ରୁତ ଅଞ୍ଚଳରେ ମଧ୍ୟ କେନ୍ଦ୍ର ସରକାର ବିଆରଜିଏଫ୍ ଓ ଅନ୍ୟ ଯୋଜନା ବନ୍ଦ କରିଦେଇଛନ୍ତି। ସେଠାରେ ରାଜ୍ୟ ସରକାରଙ୍କ ଆଇଡିଏଫ୍ ପରି ନିଜସ୍ୱ ଯୋଜନା କରିଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନ ଶ୍ରୀଲଙ୍କା ଭଳି ଦଶା ଭୋଗିବ ମାଲଦ୍ୱୀପ, ସତର୍କ କଲା ଆଇଏମ୍ଏଫ୍। ଚୀନ ସହିତ ଘନିଷ୍ଠତା ବଢ଼ାଉଥିବାରୁ ମାଲଦ୍ୱୀପକୁ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ ସତର୍କ କରାଇଛି। ସାବଧାନ ନ ରହିଲେ ପାକିସ୍ତାନ ଓ ଶ୍ରୀଲଙ୍କା ଭଳି ଦଶା ଭୋଗିବାକୁ ପଡ଼ିବ ବୋଲି ଆଇଏମ୍ଏଫ୍ କହିଛି। ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ନେତୃତ୍ୱରେ ମାଲଦ୍ୱୀପ ଭାରତଠାରୁ ଦୂରେଇ ଯାଇ ଚୀନରୁ ବିପୁଳ ପରିମାଣର ଋଣ କରୁଛି। ଆହୁରି ପାଣ୍ଠି ଦେବାକୁ ଚୀନ ପ୍ରତିଶ୍ରୁତି ଦେଇଛି।
ଭାରତକୁ ସମର୍ଥନ କରୁଥିବା ରାଷ୍ଟ୍ରପତି ପ୍ରାର୍ଥୀ ଇବ୍ରାହିମ ମହମ୍ମଦ ସୋଲିହଙ୍କୁ ନିର୍ବାଚନରେ ପରାସ୍ତ କରିଥିବା ମୁଇଜୁ ଶାସନ ଭାର ଗ୍ରହଣ କରିବା ପରେ ପ୍ରଥମେ ଚୀନ ଗସ୍ତ କରିଥିଲେ। ପରବର୍ତ୍ତୀ ଖବର, 16ରୁ ଯୁକ୍ତ 2 ଥିଓରି ପରୀକ୍ଷା, ହଲ୍ ପାଖରେ ଚକ୍କର କାଟିବ ପୋଲିସ। ଫେବୃଆରୀ 16ରୁ ଆରମ୍ଭ ହେବାକୁ ଥିବା ଯୁକ୍ତ 2 ଥିଓରି ପରୀକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ପକ୍ଷରୁ ପ୍ରସ୍ତୁତି ଜୋରଦାର ହୋଇଛି। ହାତରେ ଆଉ କମ୍ ସମୟ ଥିବାରୁ ପ୍ରଶ୍ନପତ୍ର ଓ ଉତ୍ତର ଖାତା ସମେତ ଅନ୍ୟାନ୍ୟ ଜରୁରୀ କାଗଜପତ୍ର ପରୀକ୍ଷା ପରିଚାଳନା ହବ୍କୁ ପଠାଇବା ଦିଗରେ ପଦକ୍ଷେପ ନିଆଯାଇଛି। ଏଥର ମଧ୍ୟ ପରିଷଦ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ଫେବୃଆରୀ 10ରୁ 15 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଫେବୃଆରୀ 29ରୁ ମାର୍ଚ୍ଚ 3 ମଧ୍ୟରେ ପ୍ରଶ୍ନପତ୍ର ସହ ସମସ୍ତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପଠାଯିବ। ତେଣୁ ସମ୍ପୃକ୍ତ କାଗଜପତ୍ରକୁ ଗ୍ରହଣ କରିବାକୁ ଇଏମ୍ଏଚ୍ ସୁପରଭାଇଜର ଓ ଡେପୁଟି ସୁପରଭାଇଜର ଉପସ୍ଥିତ ରହିବାକୁ ପରିଷଦ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ବିଶ୍ୱ ଦକ୍ଷତା କେନ୍ଦ୍ରରେ ନାମ ଲେଖା ଲାଗି ବିଜ୍ଞପ୍ତି ଜାରି। ଫେବୃଆରୀ 29 ସୁଦ୍ଧା ଅନଲାଇନରେ କରନ୍ତୁ ଆବେଦନ। ବିଶ୍ୱ ଦକ୍ଷତା କେନ୍ଦ୍ରରେ 2024-25 ବ୍ୟାଚ୍ରେ ନାମ ଲେଖା ଲାଗି ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଶ୍ୱ ଦକ୍ଷତା କେନ୍ଦ୍ର ପକ୍ଷରୁ ଦିଆଯାଉଥିବା ବିଭିନ୍ନ ଅତ୍ୟାଧୁନିକ ବିଷୟରେ ନାମ ଲେଖାଇବା ପାଇଁ ଆଗ୍ରହୀ ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। 2024 ଫେବୃଆରୀ 6ରୁ ଆରମ୍ଭ ହୋଇଥିବା ଏହି ଆବେଦନ ପ୍ରକ୍ରିୟା 29 ତାରିଖ ଯାଏଁ ଚାଲିବ। ପ୍ରାର୍ଥୀମାନେ ବିଶ୍ୱ ଦକ୍ଷତା କେନ୍ଦ୍ରର ୱେବସାଇଟ୍ରେ www.worldskillcentre.orgରେ ପ୍ରଥମେ ପଞ୍ଜୀକରଣ କରିବା ପରେ ନାମଲେଖା ପାଇଁ ଆବେଦନ କରିପାରିବେ। ନାମଲେଖା ବିଷୟରେ ଅଧିକ ସୂଚନା ପାଇଁ ପ୍ରାର୍ଥୀମାନେ 1800266002ରେ ଯୋଗାଯୋଗ ମଧ୍ୟ କରିପାରିବେ। ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।